ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଇଁ କେନ୍ତା ଏତେ ରେଡ଼ି ହେଇଛେଁ ବୋଲିକିରି। ଆକ୍ଚୁଆଲି ଆଜି ଭିଡ଼ିଓ ବନାବାର ଅଛି। ଆଉ ପାଗ ପୁରା ବର୍ଷା ପାଗ ନାଇଁ ଦିଶବାର୍, ବର୍ଷା ହଉଛେ। କାଲି ଥିଲା ମୋର୍ ଉପାସ ସୋମବାର। ତ ସୋମବାର ବାସି ଦିନେ କାହା କାହାକେ ଇଚ୍ଛା ହେସି ଖାଲି ଚଟପଟା ଟିକେ ନୁନିଆ ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି। ମତେ ତ ଇଚ୍ଛା ହେସି ବାସି ଆଉ ମୁଢ଼ିଟା ମେନ୍ ଏ। ସମସ୍ତେ ପ୍ରାୟ ବାସି ଖାଏସନ୍, ବାକି ମୁଇଁ ନାଇଁ ଖାଏଁ ବାସି। ମୁଇଁ ଉପାସର ବାସି ଦିନେ ନାଇଁ ଖାଏଁ, କାଁ କରି ମତେ ଥଣ୍ଡା ଏଲର୍ଜି ପ୍ରୋବ୍ଲେମ୍ ଅଛି। ତ ହେଥିର୍ଲାଗି ମୁଇଁ ଖାଉଛେଁ ମୁଢ଼ି। କାହାକେ ଭଲ୍ ଲାଗ୍ସି କହେବେ। ଆକ୍ଚୁଆଲି ମୁଇଁ ବନେଇଥିନି ପରୀ ଲାଗି ସ୍କୁଲ ଯିବାର୍ ଲାଗି ରୁଟି ଆଉ ମିକ୍ସ ଭଜା, ସବୁ ମିଶେଇକିନା ମୁଇଁ ଭଜା କରିଥିଲି। ତ ଭଜା, ମିକ୍ସଚର୍ ଆଉ ପିଆଜ ଦେଇକିନା ଇହାଦେ ଗୋଟେ ପାଗ ବନାମି ଆଉ ସେଟାକେ ମୁଇଁ ଖାଇମି। କାହା କାହାକେ ଭଲ୍ ଲାଗ୍ସି କହେବେ। ତ ଇ ଗେଟଅପ୍ର ମୁଇଁ କାଁ ଭିଡ଼ିଓ ବନଉଛେଁ କାଣା ବହୁତ ଜଲ୍ଦି ଆଇବା। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ଖାଉଛେଁ ମୁଇଁ ଏବେ ମୁଢ଼ି। ବଢ଼ିଆ ଲାଗୁଛେ। ଆକ୍ଚୁଆଲି ଏଥି ଟିକେ ଆଲୁ ଚପ୍ ହେଇଥିଲେ କିନ୍ତୁ ବହୁତ ବଢ଼ିଆ ଲାଗିଥିଲା। ମୋତେ ଆଲୁ ଚପ୍ ଆଉ ମୁଢ଼ି ବହୁତ ପସନ୍ଦ। ଖାଇଦମୁ। ଏଇଟା ହଉଛେ ସଣ୍ଡେ ଦିନ ଭିଡ଼ିଓ, ଯେନ୍ଟାକି ଆମର୍ ଘରେ ହଉଥିଲା, ମାନେ ଉପରେ ଦେଖିପାରୁଥିବେ ଆପଣମାନେ, ଉପରେ ସତ୍ସଙ୍ଗ ହଉଥିଲା ଜୟଗୁରୁର। ଏଇଟା ସମସ୍ତେ ଆସିଥିଲେ ବାହାରୁ ସମସ୍ତେ। ତ ଆପଣମାନେ ଭାବବେ କି ଆପଣ ମାନେ ଆମେ ଜୟଗୁରୁ ଦୀକ୍ଷା ନେଇଛୁ କାଁ ବୋଲି। ଆମେ ନାଇଁ କରୁଥେ ଏଇଟା। ଆମର୍ ଘରେ ଯେନ୍ ରହେସନ୍ ଉପରେ, ସେମାନେ ଜୟଗୁରୁ ଦୀକ୍ଷା ନେଇଛନ୍। ତ ତାଙ୍କର ଝିଅର ବାର୍ଥଡେ ଥିଲା, ତ ସେମାନେ ସତ୍ସଙ୍ଗ ରଖିଥିଲେ। ପୁରା ବହୁତ ଲୋକ୍, ମାନେ 200-250 ଭିତରେ ହେନ୍ତା ଲୋକ୍ ହେବେ। ସମସ୍ତେ ଆସିଥିଲେ, ଭଜନ କୀର୍ତ୍ତନ ହେଲା, ବହୁତ ବଢ଼ିଆ ଲାଗଲା, ମାହୋଲଟା ବହୁତ ଭଲ୍ ଲାଗଲା। ଦେଖୁନ୍ କେତେ ସୁନ୍ଦର ମାହୋଲ। ଆଉ ଏନ୍ତା ମଝିରେ ମଝିରେ ଘରମାନଙ୍କୁ ଗୁଟେ ଗୁଟେ ହେଲେ ନାଇଁ ବହୁତ ଭଲ୍ ଲାଗ୍ସି ନା ଆକ୍ଚୁଆଲି। ଦେଖୁନ୍, ବହୁତ ଜଣ ଥିଲେ। ସବୁ ଦହି?
କେତେ?
ये है ଦହି।
ହେଲା।
ତାପରେ ଏଥିରେ ଦିଆହେଲା ଅଦା, ରସୁଣ ଆଉ ଜିରାର ପେଷ୍ଟ। ଜିରା ପାଉଡ଼ର ଦେସନ୍, ବାକି ଆମେ ପେଷ୍ଟ ଦଉଛୁ। ଆଉ ଟିକେ ପକା, ଗୁଡ଼ା ହେଇଯାଉଛି। ତାପରେ ରହିଲା ଏଇଟା କ'ଣ? ମିର୍ଚା ପାଉଡ଼ର। ଯେତେ ମିର୍ଚା ପାଉଡ଼ର ଇ ମାଗୁ।
ହଁ, ରେଡ୍ ରେଡ୍ ଦିଶବା।
ରେଡ୍ ରେଡ୍ ରାଗ ଲାଗ୍ବା ଯେ ଖାଇ ନି ପାରୁ, ସେ ରେଡ୍ ରେଡ୍ ଦିଶବା ଜାଣବୁ ନ। ମୋର୍ ଛୁଆର ମିର୍ଚା ଖିଆ କେନେ କହୁନ। ତାପରେ ଏଇଥିରେ ଯାହା ଥିଲା ନାଇକେ ଆମେ ଝାଡ଼ି ଝୁଡ଼ା କରି ସବୁ ପକେଇଦେଲୁ। ଚାଟ୍ ମସଲା ନାଇଁ ନ, କାଁ କରମୁ ହେଲେ କମ୍ ଅଛି ଆରୁ। ସ୍ୱାଦ ଅନୁସାରେ ଆମେ ପକେଇ ଦଉଛୁ ନୁନ୍, ଆଉ ଟିକେ ନୁନ୍ ପା। ସୋୟାବିନ୍କେ ଆମେ ଗରମ ପାଣିରେ କରିଛୁଁ ଏଇଟା। ଇହାଦେ 5 ମିନିଟ୍ ଏଟାକେ ବତୁରାମୁ। କାଣା ଦେଖାମି? ଏଟା ମିକ୍ସ ମିକ୍ସ ମିକ୍ସ। ଏଟାକେ ପରି କରୁଛେ ଇହାଦେ ମିକ୍ସ ମିକ୍ସ ମିକ୍ସ। ପାଏନ୍ ପୁନା କିଛି ନାଇଁ ଦଉ?
ନାଇଁ।
ଆମେ ସବୁବେଳେ ଆମର୍ ଘରେ ଖାଲି ଏକ୍ସପେରିମେଣ୍ଟ ଚାଲିଥିସି ନୁ।
ରେଡ୍ ନାଇଁ ଦିଶଲା ଯେ?
ହଁ, ଆଉ ଟିକେ ମିର୍ଚା ଗୁଣ୍ଡ ଦେ, ରେଡ୍ ଦିଶବା। ରେଡ୍ ନାଇଁ ଦିଶଲା ଆଜି ପୁରା। ରାଗ ମିର୍ଚା, ଆମେ କଲର୍ ମିର୍ଚା ଟିକେ ବେଶୀ ୟୁଜ୍ ନାଇଁ କରୁଁ, ଜାନିଛନ୍ ଆପଣମାନେ ସମସ୍ତେ।
ହେଲେ ହେଟା ରେଡ୍ ନାଇଁ ଦିଶି।
ହଁ, ରେଡ୍ ନାଇଁ ଦିଶି, କାଁ ହବା ରେଡ୍ ଦିଶଲେ?
ହଁ, ସେ କର୍ଣ୍ଣଫ୍ଲୋର୍ ଦେଲେ ରେଡ୍ ଦିଶି ନା।
କର୍ଣ୍ଣଫ୍ଲୋର୍ ଦେବୁ କେ?
ହଁ, କର୍ଣ୍ଣଫ୍ଲୋର୍ ଦେବୁ।
ତ ଦେଖିଲେ ଆପଣମାନେ, ମୋର୍ ପରୀର ନାଇକେଁ ସବୁବେଲେ ଏନ୍ତା ଚାଲିଥିସି। ଏହା ଯେତ୍କି ଦିନୁ ସ୍କୁଲ୍ ଗଲାନ, ସେ ଖାଲି ମୋବାଇଲରେ ଦେଖୁଥିସି ନୂଆ ନୂଆ ଆଇଟମ୍, କେନ୍ଟା ତାହାକେ ଭଲ୍ ଲାଗ୍ବା ସେନ୍ତାଟା ମତେ ବନ ବଲବା, ବଡ଼ା ହଇରାଣ କର୍ସି ନାଇଁ କହୁନ। ଏଇଟା ସଣ୍ଡେ ଦିନ ଇଭିନିଂର ଭିଡ଼ିଓ। ଇଭିନିଂରେ ମତେ ଭୋକ୍ କଲାନ ଆଉ ଏନ୍ତା ଗୁଟେ ମତେ ସୋୟାବିନ୍ର ବନେଇ ଦିଅ ବଏଲା। ମତେ ଏଇ ମାନେ ଏସବୁ ଭଲ୍ ନାଇଁ ଲାଗେ, ବାକି ବନାଲା ପରେ ନାଇକେଁ ଠିକ୍ ଠାକ୍ ଥିଲା। ବତାମି ଆପଣମାନଙ୍କୁ, ଦେଖିବେ ଆପଣମାନେ। ଦହିରେ ମୁଇଁ ନାଇଁ ଭାବୁଥାଇ କି ମୁଇଁ ଭାବୁଥିଲି କର୍ଣ୍ଣଫ୍ଲୋର୍, ମୁଇଁ ଚିଲି ଯେନ୍ତା ବନାସି ହେନ୍ତା ବନାସି, ବହୁତ ବଢ଼ିଆ ଲାଗ୍ସି। ବାକି ଦହିରେ କେନ୍ତା ଲାଗ୍ବା ବୋଲିକିରି ମତେ ଟିକେ ଅଡ଼୍ ଲାଗୁଥିଲା। ବାକି ଟିକେ ଟିକେ ଖଟା ଖଟା ଥିଲା, ବାକି ଭଲ୍ ଥିଲା। ଏଇଟା ସବୁ ସୋୟାବିନ୍କେ ଆମେ ଚିପି ଦେଇକିନା ସେଥିରେ ପକେଇ ଦଉଛୁଁ। ତାରପରେ ଏଥିରେ ଦିଆହେବା ଟିକେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକିରି, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକିରି ତାପରେ ଏଇଟାକେ ଛନା ହେବା, ଯେନ୍ତାକି ଆମେ ମାନେ କ୍ରିସ୍ପି ହେବା ଟିକେ ଟିକେ।
ତ ଏଇଟା କାଣା କାଣା କହୁଥିଲି ମୁଇଁ ତାହାକେ, ଯଦି ଭଲ୍ ନାଇଁ ଲାଗଲା, ସବୁ ତୁଇ ଏକଲା ଖାଇବୁ ବୋଇଲି ବୋଲେ ହସୁଥିଲା ଏଇଟା ଖାଇମି ବୋଲିକିନା। ଦେଖୁନ୍, କର୍ଣ୍ଣଫ୍ଲୋର୍ ପାଉଡ଼ରକେ ମୁଇଁ ଏଇଟା ଦେଇ ଦଉଛେଁ। ଟିଫିନ୍ରେ ନେଇକେ ତାହାକେ ସକାଲୁ ଯଦି ଗୁଟେ ଟିଫିନ୍ ଦେଇଦେଲେ, ଡେଲି ରୁଟି ସବଜି କି ରୁଟି ଭଜା ଦେବେ ନା, ବିଲକୁଲ ସେ ନାଇଁ ପସନ୍ଦ କରେ। ହେଥିର୍ଲାଗି ତାହାକେ ନୂଆ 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 ମୁଇଁ ସବୁ ବନେଇ ବନେଇକିରି, କାଁ କରବେ, ପରିଶ୍ରମ ପଛେ ପଡ଼ୁ, ଆଉ ଛୁଆ ଖାଏବା ନାଇଁ ଖାଏ ନାଇଁ ହେଲେ ତ ନିଜକେ ଭଲ୍ ନାଇଁ ଲାଗେ। ଇ ଲୋକ୍ ଖାଉଥିବା, ସେ ଛୁଆଟା ହେତ୍କି ବେଲେ ତକ୍ ନାଇଁ ଖାଏ ବୋଲିକିରି। ହେଥିର୍ଲାଗି ଯେନ୍ଟା କହେସି ନାଇକେ ମୁଇଁ ସେଟା ବନାବାର୍ ଲାଗି ଚେଷ୍ଟା କର୍ସି। ତ ଦେଖୁନ୍, ତାପରେ ଏଇଟା ମୁଇଁ ଛାନି ଦଉଛେଁ। ଆକୁ ଦୁଇଟା ପକାଲି, ତେଲ ବହୁତ ଗରମ ହେଇଯାଇଥିଲାନ, ତ ଫାର୍ଷ୍ଟଟା ଟିକେ ପୁଡ଼ିଗଲା ବୋଲେ ଏଇଟା ଦୁଇଟା ହେଥିର୍ଲାଗି ପକାଲି। ଦେଖୁନ୍, ତାପରେ ଏଇଟା ପକାମା ଇହାଦେ ସବୁକେ। ମୁଇଁ ନାଇକେ ଆମେ ଯେନ୍ତାକି ଚିଲି ବନାସୁଁ ସେନ୍ତା ହିଁ ପୁରା ପ୍ରୋସେସ୍ରେ ଥିଲା। ଏଟା ଦହି ଥିଲା ଖାଲି, ଆଉ ଯେନ୍ତାକି ଚିଲିରେ ସସ୍ ମାନେ ପଡ଼୍ସି, ଏଥିରେ ହେନ୍ତା କିଛି ସସ୍ ନାଇଁ ପଡ଼େ। ଆଉ ବାକି ସବୁ ଛାଣି ଛୁନା ସାରିଲି। କ୍ରିସ୍ପି ଥିଲା, ଖାଇବାର୍ ଲାଗି ଭଲ୍ ଲାଗୁଥିଲା, ବାକି ତାହାକେ ବେଶୀ ପସନ୍ଦ ନାଇଁ ଆସ୍ଲା। ବୋଲେ ସେଟାକେ ଫେର୍ ନାଇକେ ମୁଇଁ କାଁ କଲି, ସବୁ ତ ଛାନିଥିଲି, କାଣା ହେଲେ କର୍ମି ଏତ୍କିଟେ, ରାତିର ଖାନା ମାନେ ଖାଇବାର୍ ଲାଗି ମୁଇଁ ଚିଲି ବନେଇଦେଲି। ବାକି ଚିଲିଟା ନାଇକେ ବହୁତ ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ଗରମ ଗରମ ଚିଲି, ଚିଲି ଆଇଟମ୍ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ଜାଣା ପନିର ଚିଲି ବନଉନ୍ କି ସୋୟାବିନ୍ ଚିଲି କି ମସରୁମ୍ ଚିଲି, ଯାହା ବି ବନାଲେ ବଢ଼ିଆ ଲାଗ୍ସି। ତ ଗରମ ଗରମ ଚିଲି ବନେଇଦେଲୁ ଆଉ ସେଟାକେ ରାତିରେ ଆମେ ରୁଟି ସାଙ୍ଗେ ଖାଇଦେଲୁ। ପରି ଆଉ ମୁଇଁ ରୁଟି ନାଇଁ ଖାଇ, ଆମେ ଦୁଇ ମା ଝିଅ ଖାଲି ଚିଲି ନ ଖାଇଦେଲୁ। ଆଉ ହଜବେଣ୍ଡ ବି ଗୁଟେ ଅଧେ ଖାଇମି ବୋଇଲେ, ବାକି ସେ ବି ନାଇଁ ଖାଇଲେ, ସେ ବି ଖାଇଲେ ବୋଧେ ସାଦା ଖାଇଦେଲେ। ଭିଡ଼ିଓଟା ହେଇଗଲା 2 ଦିନ କି ଭୁଲିଗଲିନ। ତ ଏନ୍ତା ଚାଲିଥିସି ଆମର୍ ମା ଝିଅର ସବୁବେଳେ ସବୁ ଏନ୍ତା କାମ୍ ମାନେ। ଆପଣମାନେ କେନ୍ତା କେନ୍ତା, ଆପଣମାନଙ୍କର ମାନେ ଛୁଆମାନେ କେନ୍ତା କେନ୍ତା କରସନ୍, ମତେ ଟିକେ କମେଣ୍ଟ କରିକିରି କହିବେ। ତାହାକେ କିନି ସେ ନାଇଁ ଖାଏ ଖାନା, ହେଥିର୍ଲାଗି ମତେ ଭେରାଇଟି ବନାଇକିରି ଦେବାକେ ପଡ଼୍ସି। ଆଉ ଇ ଲୋକ୍ ଖାଉଥିବ କିନି, ଛୁଆଟା ନାଇଁ ଖାଏ, ବିଲକୁଲ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଯେନ୍ଟା ସେ କହେବା ନାଇଁ କାଏଁ, ମତେ ଲାଗ୍ସି କି ନାଇଁ, କମ୍ ସେ କମ୍ ଏଇଟା ହେଲେ ତ ଖାଇମି କହୁଛେ, ସେ ଖାଏବା ବୋଲିକିରି ମୁଇଁ କରି ଏକା ଦେସି ତାର୍ ଲାଗି। ତ ଦେଖୁନ୍, ଏଇଟା ଛାନ୍ଲା ପରେ କିଛି ଏନ୍ତା ହେଇଛେ ଆଉ ବଢ଼ିଆ ହେଇଥିଲା ପୁରା। ଛାନ୍ଲା ପରେ ବଢ଼ିଆ ହେଇଥିଲା, କ୍ରିସ୍ପି କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ଥିଲା, ଭଲ୍ ଥିଲା, ଟେଷ୍ଟ ଠିକ୍ ଠାକ୍। ଆପଣମାନେ ଚାହିଁବେ ଯଦି ବନେଇ ପାରବେ, ନହେଲେ ନାଇଁ ବନାବେ, ସାଧା ଚିଲି ହିସାବେ ବନେଇକିରି ଖାଇ ବି ପାରବେ। ବନେଇ ତ ଦେଲୁ ହେତ୍କିଟେ। ମୁଇଁ ଅବଶ୍ୟ ଟିକେ କମ୍ କରବାର୍ କଥା, ବେଶୀ କରିଦେଲି। ଦୁଇ ଚାରିଟା ଖାଇଲା, ଭଲ୍ ନାଇଁ ଲାଗ୍ବାର୍, ବାକି ଭଲ୍ ଲାଗୁଛି। ବୋଲେ ଟିକେ ଥଣ୍ଡା ହେଇଗଲେ କିନି ଭଲ୍ ନାଇଁ ଲାଗ୍ବାର୍। ଟିକେ ଥଣ୍ଡା ହେଇଗଲା, ସାଙ୍ଗେ ସାଙ୍ଗେ ତ ଖାଇ ନାଇଁ ହୁଏ ଗରମ ଗରମ, ଟିକେ ଥଣ୍ଡା ହେଇଗଲା ବୋଇଲେ ହେଥିର୍ ଲାଗି ଏଟାକେ ଫେର୍ ମୁଇଁ ଚିଲି ବନାବି। ରାତି ରୁଟି ଆଉ ଚିଲି, ସୋୟା ଚିଲି ଆମେ ଖାଇଦେମୁ, ଆଉ କାଁ କର୍ମା। ଫେର୍ ସାଙ୍ଗେ ସାଙ୍ଗେ ଏଇଟା ଗରମ ଗରମ ସୋୟା ଚିଲି ବନେଇଦେମି ଆଉ ଖାଇଦେମୁ। ଆପଣମାନେ ବି ଯଦି ଏନ୍ତା ଏକ୍ସପେରିମେଣ୍ଟ କରୁଛନ୍ ବୋଇଲେ ଟିକେ ଜଷ୍ଟ କରବେ, ବେଶୀ ବିଲକୁଲ ବି ନାଇଁ କରବେ, ମୋ ଲେଖେନ୍ ଭୁଲ ନାଇଁ କରବେ। ଏକ୍ସପେରିମେଣ୍ଟଟା ସବୁବେଲେ ଟିକେ ଟିକେ କରବାର୍ କଥା। ମୁଇଁ ଟିକେ ଅଧିକା କରିନେଲି, କାଁ କର୍ମା। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ କର୍ମା। ଇହାଦେ ଟାଇମ୍ ସନ୍ଧ୍ୟା ହେଇଗଲାନ, ମୁଇଁ ଯାଉଛେ ଇହାଦେ ସନ୍ଧ୍ୟା ପୂଜା କର୍ମି, ପରି ପଢ଼ି ବସଲାନ। ଏତ୍କି ଥିଲା ଭିଡ଼ିଓ। ଆଶା କରୁଛେଁ 2-3 ଦିନର ଭିଡ଼ିଓ ଟିକେ ଟିକେ କରିକି ଦେଇଥିଲି। ବର୍ଷା ଦେଖାଉଛେ ଆପଣମାନଙ୍କୁ, ବର୍ଷା ଲାଗି ରହିଛେ ଝିପିରି ଝାପିରି ଝିପିରି ଝାପିରି, ନା କହୁନ ରେ ବା। ତ ଚାଲୁନ୍ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫେର୍ ନୂଆ ଭିଡ଼ିଓ ଷ୍ଟାର୍ଟ କର୍ମି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ଜୁହାର, ଜୟ ମା ସମଲେଇ।